ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍। ଜାତବେଦସେ ସୁନବାମସୋ ମମ ରାତି ୟତୋ ନିଦହାତି ବେଦାଃ ସ ନଃ ପରସଦତି ଦୁର୍ଗାଣି ବିଶ୍ವಾ ନାବେବ ସିନ୍ଧୁं ଦୁରିତାत्यଗ୍ନିः। ହରିः ଓମ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଭାଇମାନେ, ଆଜି ଆମେ କନ୍ୟା ରାଶି ବିଷୟରେ ଚର୍ଚ୍ଚା କରିବା। କନ୍ୟା ରାଶି ଗୋଟିଏ ବୌଦ୍ଧିକ ରାଶି, ବୁଦ୍ଧିଜୀବୀମାନଙ୍କର ରାଶି। ସଂସାରରେ, ପୃଥିବୀରେ ବୁଦ୍ଧିର ଦ୍ୱାରା ଯେଉଁ ଯେଉଁ ନୂଆ ଆବିଷ୍କାର ହେଇଥାଏ, ସେସବୁ ସିଂହ ରାଶି, କନ୍ୟା ରାଶି, କର୍କଟ ରାଶି ଦ୍ୱାରା ହେଇଥାଏ। ଆମର ତିନୋଟି ବୌଦ୍ଧିକ ରାଶି ମିଥୁନ, ତୁଳା, କୁମ୍ଭ। ତେଣୁ ଆମେ ଆଜି ଏଇ କନ୍ୟା ରାଶି ବିଷୟରେ ଚର୍ଚ୍ଚା କରିବା। କନ୍ୟା ରାଶି ହେଉଛି ତିନୋଟି ଅକ୍ଷର, ତିନୋଟି ନକ୍ଷତ୍ର ଯୁକ୍ତ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ରର ତିନୋଟି ଚରଣ, ହସ୍ତା ନକ୍ଷତ୍ରର ଚାରୋଟି ଚରଣ, ଚିତ୍ରା ନକ୍ଷତ୍ରର ଦୁଇଟି ଚରଣ। ଏଇଭଳି ଭାବରେ ନଅଟି ପାଦକୁ ନେଇ କନ୍ୟା ରାଶି ଗଠିତ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ରର ଟେ, ଟୋ, ପା, ପି, ହସ୍ତା ନକ୍ଷତ୍ରର ପୁ, ସ, ଣ, ଠ, ଚିତ୍ରା ନକ୍ଷତ୍ରର ପେ, ପୋ। ପ୍ରଥମ ବ୍ରହ୍ମ ଅକ୍ଷର ଟୋ। ଟୋ ଅକ୍ଷରରେ ଯେଉଁ ବ୍ୟକ୍ତିମାନେ ଜନ୍ମଲାଭ କରିଛନ୍ତି, ସେମାନେ ଧନର ଅଭାବତାର ଶିକାର ହେବେ। ପା ବ୍ରହ୍ମ ଅକ୍ଷରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ପୁତ୍ର ସନ୍ତାନର ଅଭାବତାର ଶିକାର ହେବେ। ପି ଅକ୍ଷରରେ ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ ହୋଇଛି, ସେମାନେ ଶତ୍ରୁମାନଙ୍କୁ ନାଶ କରିବେ। ପୁ ଅକ୍ଷରରେ ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ ହୋଇଛି, ସେଇମାନେ ଧନବାନ ହେବେ। ସ ବ୍ରହ୍ମ ଅକ୍ଷରରେ ଯେଉଁମାନଙ୍କର ଜନ୍ମଗ୍ରହଣ ହେଇଛି, ସେମାନେ ଐଶ୍ୱର୍ଯ୍ୟ ଲାଭ କରିବେ। ଣ ବ୍ରହ୍ମ ଅକ୍ଷରରେ ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ ଲାଭ ହୋଇଛି, ସେମାନେ ପୁତ୍ର ସନ୍ତାନ ପ୍ରାପ୍ତି କରିବେ। ଠ ବ୍ରହ୍ମ ଅକ୍ଷରରେ ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ ଲାଭ ହୋଇଛି, ସେମାନେ ରାଜ ସମ୍ମାନ ଲାଭ କରିବେ। ପେ ବ୍ରହ୍ମ ଅକ୍ଷରରେ ଯେଉଁ ବ୍ୟକ୍ତିମାନଙ୍କର ଜନ୍ମଗ୍ରହଣ ହେଇଛି, ସେମାନେ ସର୍ବକାର୍ଯ୍ୟରେ କୁଶଳତା ପ୍ରାପ୍ତ କରିବେ। ପୋ ଅକ୍ଷରରେ ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ ଲାଭ ହୋଇଛି, ସେମାନେ ପରାକ୍ରମୀ ଏବଂ ମାତା ପିତା ଗୁରୁଙ୍କର ଭକ୍ତ ହେବେ। କନ୍ୟା ରାଶି ଗୋଟିଏ ବିଳାସପ୍ରିୟ ରାଶି। ସେଇ ବ୍ୟକ୍ତିମାନେ ଅଧିକ ଉଚ୍ଚତା ବିଶିଷ୍ଟ ହୋଇନଥାନ୍ତି, ସେମାନେ ଅଳ୍ପ ଉଚ୍ଚତା ଯୁକ୍ତ ହୋଇଥାନ୍ତି। ସାଧୁସନ୍ଥମାନଙ୍କର ଭକ୍ତ ହୋଇଥାନ୍ତି, ସୁନ୍ଦର ଶରୀର ଲାଭ କରିଥାନ୍ତି। ଅଳ୍ପ ଉଚ୍ଚତା, ଧର୍ମ କାର୍ଯ୍ୟରେ ରୁଚି, ଦାତା, ଚତୁର, କବି, ଲେଖକ, ବେଦଶାସ୍ତ୍ର ପୁରାଣର ଜ୍ଞାତା, ଜ୍ୟୋତିଷର ଜ୍ଞାତା, ବୃଦ୍ଧ ବ୍ୟକ୍ତିମାନଙ୍କର ସହିତ ଉତ୍ତମ ପ୍ରିୟ ସମ୍ପର୍କ, ନାଟକ, ସିନେମା, ସଙ୍ଗୀତ ଜଗତରେ ସେମାନଙ୍କର ଅଧିକ ରୁଚି ଥାଏ। ଗ୍ରାମରୁ ଅଳ୍ପ ଦୂରରେ ଯାଇ ରୋଜଗାରକ୍ଷମ ହୋଇଥାନ୍ତି। ସାଧାରଣ ଭାବରେ ଶିକ୍ଷକ, ଜଜ୍, ଓକିଲ ଏଇଭଳି ପଦବୀରେ ଚାକିରି କରି ଜୀବନ ନିର୍ବାହ କରନ୍ତି। ଛୋଟ ଛୋଟ କିଛି ବ୍ୟକ୍ତିମାନେ ଛୋଟ ଛୋଟ ବ୍ୟାପାର କରି ଧନଲାଭ କରନ୍ତି। ସେମାନେ କପଡ଼ା ବିଜନେସ୍, ଗ୍ରୋସରୀ ବିଜନେସ୍, ଏଇଭଳି ବିଜନେସ୍ କରି ଉନ୍ନତି ଲାଭ କରନ୍ତି। ସ୍ତ୍ରୀ ଦୁଃଖରେ ଦୁଃଖୀ ହୋଇଥାନ୍ତି। ପରିବାର ପ୍ରତି ଅହେତୁକ ଭାବ ରହିଥାଏ। ପରିବାରର ସବୁ ସମୟରେ ପରିବାରକୁ କିଭଳି ଉନ୍ନତି କରାଇବେ, ଏଇଭଳି ଭାବରେ ତାଙ୍କର ମସ୍ତିଷ୍କ ଲାଗି ରହିଥାଏ। ସେମାନେ ସୁନ୍ଦରତାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଚର୍ମ ରୋଗ ବେଳେବେଳେ ଦେଖା ଦେଇଥାଏ ସେମାନଙ୍କ ଶରୀରରେ। ସାଧାରଣତଃ ନେତ୍ର ଦୁର୍ବଳ ହୋଇଥାଏ। ମାନସିକ ଶକ୍ତି ବେଳେବେଳେ ଟିକେ ବ୍ୟତିବ୍ୟସ୍ତ ହୋଇ ବିବ୍ରତ ହୋଇପଡ଼ିଥାନ୍ତି। ଜନ୍ମଠାରୁ 3 ମାସରେ, 3 ବର୍ଷରେ ସାଧାରଣତଃ ରୋଗ ଭୟ ହୋଇଥାଏ।
1 ବର୍ଷ, 13 ବର୍ଷରେ କୌଣସି ସାଧାରଣ ଭାବରେ ପୀଡ଼ା ଲାଭ କରିଥାନ୍ତି। 26 ବର୍ଷରେ ସାଧାରଣ ରୋଗ ଭୋଗ କରିଥାନ୍ତି। 33 ବର୍ଷରେ କୌଣସି ଠାରୁ ଆଘାତ ପାଇଥାନ୍ତି। 43 ବର୍ଷରେ ଭୋଗ ରୋଗ ହୋଇଥାଏ। 84 ବର୍ଷର ପରମାୟୁ। ଭାଦ୍ରବ ମାସ ଶୁକ୍ଳପକ୍ଷ ନବମୀ ତିଥି ବୁଧବାର ଦିନ ମୂଳା ନକ୍ଷତ୍ରରେ ଗୋଧୂଳି ସମୟରେ ସେମାନଙ୍କର ଜୀବନର ଅନ୍ତିମ ସମୟ ହୋଇଥାଏ। ଆଜି ଆମେ 2021 ମସିହା କନ୍ୟା ରାଶିବାଲାଙ୍କ ବିଷୟରେ ଚର୍ଚ୍ଚା କରିବା। ଏଇ ବର୍ଷଟି ନୂତନ ବ୍ୟାପାର ଆରମ୍ଭ କରିବେ, ନୂତନ ବ୍ୟାପାର ଆରମ୍ଭ କରିବେ, ବ୍ୟାପାରରେ ଉନ୍ନତି କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ ଏବଂ ଯେଉଁମାନେ କିଛି ଚାକିରି ଗ୍ରହଣ କରିବାକୁ ଚାହୁଁଛନ୍ତି, ସେଇମାନଙ୍କୁ ଚାକିରିର ସୁଯୋଗ ଆସିବ ଏବଂ ରେଲୱେ, ପୋଷ୍ଟାଲ ଏଇଭଳି ଭାବରେ ଯେଉଁମାନଙ୍କୁ ଇଣ୍ଟରଭ୍ୟୁ ଦେଇଛନ୍ତି, ସେଇମାନେ ବି ସଫଳତା ଲାଭ କରିବେ ଏବଂ କିଛି ଧନପ୍ରାପ୍ତିର ନୂତନ ମାର୍ଗ ମଧ୍ୟ ଦେଖାଦେବ। କନ୍ୟା ରାଶି ବ୍ୟକ୍ତିମାନେ ନୂତନ ବାହନ କ୍ରୟ କରିବେ, ନୂତନ କାର୍ଯ୍ୟକ୍ଷେତ୍ର ପ୍ରାପ୍ତ କରିବେ, ନୂତନ ଭୂମି କ୍ରୟ କରିବାର ସୁଯୋଗ ଆସିବ, କିଛି ନୂତନ ଦ୍ରବ୍ୟ ପ୍ରାପ୍ତି ହେବ, ନୂତନ ବସ୍ତ୍ର ପିନ୍ଧିବେ। ଗ୍ରୀନ୍ ସବୁଜ କଲର ଆପଣଙ୍କୁ ଅତି ଉତ୍ତମ ରହିବ। ଭୁବନେଶ୍ୱରୀ ଦେବୀଙ୍କର ପୂଜା କଲେ ଆପଣଙ୍କ ଜୀବନରେ ଉତ୍ତରୋତ୍ତର ଉନ୍ନତି ହେଇ ଚାଲିବ।